ହ୍ୟାଲୋ ପିଲାମାନେ, ଆମ ଅନଲାଇନ୍ ଟ୍ୟୁସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏହି ଚ୍ୟାନେଲରେ ଷଷ୍ଠ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟ ପାଠ ଏବଂ ଅଭ୍ୟାସକାର୍ଯ୍ୟ ଗୁଡ଼ିକୁ କରାଯିବ। ତେଣୁ ପିଲାମାନେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ତ ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ପଢ଼ୁଥିଲେ। ଏହାର ପ୍ରଥମ ଏକ୍ସରସାଇଜ୍ ସରିଯାଇଥିଲା, ଆମେ କରିସାରିଥିଲେ। ଆଜି ଆମେ ସେକେଣ୍ଡ ଏକ୍ସରସାଇଜ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ତ କ'ଣ କହିଛି ପ୍ରଥମ କୋଶ୍ଚେନ୍ ଦେଖିବା ନା, କେତେ ଗୁଡ଼ିଏ ଏଥିରେ ଉକ୍ତି ଦେଇଛି ଆଉ ସେଇ ଉକ୍ତି ଗୁଡ଼ିକ ଠିକ୍ ଅଛି ନା ଭୁଲ ଅଛି ଆମକୁ ଦେଖିବାର ଅଛି। ଠିକ୍ ଅଛି ପିଲାମାନେ, ତାହେଲେ ପିଲାମାନେ ପ୍ରଥମ କୋଶ୍ଚେନ୍ ଦେଖ, କ ନମ୍ବର ଦେଖ କ'ଣ କହିଛି ନା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ ବୋଲି କହିଛି। ଏହା ଠିକ୍ ଅଛି କି ଭୁଲ ଦେଖିବା। ତାହେଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ମନେକର ନେବା 3, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା 4, ତାହେଲେ 3 ଯୋଗ 4 କେତେ? 7। ତାହେଲେ ପିଲାମାନେ 7 ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ଏଇଟା ଆଉ ଗୋଟେ ନେବା, ଏକ୍ଜାମ୍ପଲ୍ ନେବା ପିଲାମାନେ, -2 ପ୍ଲସ୍ 1, -2 ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ -2 ପ୍ଲସ୍ 1 ଅଛି, ତାହେଲେ ଏହାକୁ ଯୋଗଫଳ ପିଲାମାନେ କେତେ ହେବ? ଗୋଟିଏ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ତାହେଲେ 2ରୁ 1 ଗଲେ 1, ବଡ଼ ସଂଖ୍ୟାରେ ମାଇନସ୍ ଅଛି ତାହେଲେ -1, ତାହେଲେ -1 ବି ପିଲାମାନେ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ନା। ତାହେଲେ ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ବୁଝିହେଲା ପିଲାମାନେ? ବୁଝିହେଲା ନା ନାହିଁ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଯୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଦୁଇଟା ପୂର୍ଣ୍ଣ ସଂଖ୍ୟାର ବିଯୋଗ ଫଳ ଆମେ ନେବା ନା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 5ରୁ 3 ବିୟୋଗ କରିବା, 5ରୁ 3 ଗଲେ 2, ତାହେଲେ 2 ବି ଗୋଟେ କ'ଣ ପିଲାମାନେ? ଧନାତ୍ମକ ସଂଖ୍ୟା, କିନ୍ତୁ ଏଠାରେ କହିଛି ଋଣାତ୍ମକ ସଂଖ୍ୟା କହିଛି, ତାହେଲେ ଏଇଟା ଭୁଲ ହେବ, ଏଇ ଉକ୍ତିଟି ଭୁଲ ହେବ। ବୁଝିହେଲା ପିଲାମାନେ? ତାହେଲେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ନା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପିଲାମାନେ ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ ମାନେ କ'ଣ ପିଲାମାନେ ନା, ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ କ'ଣ ହେବ ନା ସେହି ସଂଖ୍ୟା ହେବା କଥା। ତାହେଲେ ଶୂନକୁ କ'ଣ କୁହାଯାଏ ପିଲାମାନେ? ଯୋଗାତ୍ମକ ଅଭେଦ କୁହାଯାଏ। ବୁଝିଲା? ଯେପରି -3 ପ୍ଲସ୍ 0 କେତେ ହେବ ପିଲାମାନେ? ସେଇ -3 ହେବ ନା ନାହିଁ? 4 ପ୍ଲସ୍ 0 କେତେ ହେବ ପିଲାମାନେ? ସେଇ 4 ହେବ ନା ନାହିଁ? ତାହେଲେ ଶୂନକୁ କ'ଣ କୁହାଯାଏ ପିଲାମାନେ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବୁଝି ହେଉଛି ପିଲାମାନେ? ବୁଝି ହେଉଛି ନା ନାହିଁ? ତ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଘ ନମ୍ବର କ'ଣ କହିଛି ନା, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ କହିଛି। ସାନ ସଂଖ୍ୟା ମନେକର 2, 2ରୁ ଗୋଟେ ବଡ଼ ସଂଖ୍ୟା 5, ତାହେଲେ 2 ମାଇନସ୍ 5 ପିଲାମାନେ କେତେ ନା, ଗୋଟିଏ ବଡ଼ ସଂଖ୍ୟା ମାନେ 5ରୁ 2କୁ ମାଇନସ୍ କରିବା, 5ରୁ 2 ଗଲେ କେତେ ପିଲାମାନେ? 3। 5ରେ କ'ଣ ଅଛି? ମାଇନସ୍ ଅଛି, ତାହେଲେ ହେଇଗଲା -3 ନା। ତାହେଲେ ଏଇ ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ କ'ଣ ଅଛି? ଭୁଲ ଅଛି, କାରଣ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ମାଇନସ୍ ବା ବିୟୋଗ କରିପାରୁଛେ। ତାହେଲେ ପିଲାମାନେ 1 ନମ୍ବର ଦେଖ, ଶୂନ୍ୟରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଶୂନରୁ ଯଦି ଆମେ କୌଣସି ସଂଖ୍ୟାକୁ ବିୟୋଗ କରିବା ତାହେଲେ 0 ମାଇନସ୍ 3 କେତେ? -3 ହେଇଯାଉଛି, ଏଠାରେ ହେଇଯାଉଛି। ଯଦି ପିଲାମାନେ ଗୋଟିଏ ଶୂନରୁ ଯଦି ଆମେ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ମାଇନସ୍ କରିବା, 0 ମାଇନସ୍ -3 କରିବା, ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 0 ପ୍ଲସ୍ 3 ହେଇଯିବ। ତାହେଲେ ପିଲାମାନେ ହେଲା କେତେ ନା 3 ହେଲା ନା ନାହିଁ? ତ ଶୂନରୁ ସବୁବେଳେ କୌଣସି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଋଣାତ୍ମକ ହେବ ନାହିଁ। ତାହେଲେ ଏହା ବି କ'ଣ ଅଛି? ସମ୍ପୂର୍ଣ୍ଣ ଭାବରେ ଭୁଲ ଉକ୍ତି। ବୁଝିହେଲା ପିଲାମାନେ? ବୁଝିହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ ନା, ଏଠାରେ ଶୂନ୍ୟସ୍ଥାନ ପୂରଣ କର କହିଛି। ତାର +3ରେ କେତେ ଯୋଗ କଲେ, +3ରେ ଆମକୁ କେତେ ଯୋଗ କଲେ ଯୋଗଫଳ କେତେ ହେବ? 0 ହେବ ପିଲାମାନେ। ତାହେଲେ +3ରେ ଯଦି ଆମେ -3 ପିଲାମାନେ ଯୋଗ କରିବା, ତାହେଲେ +3 ମାଇନସ୍ 3, 3 ମାଇନସ୍ 3 କେତେ ପିଲାମାନେ? 0 ହେଉଛି ନା ନାହିଁ? ତାହେଲେ ଏଥିରେ କେତେ ହେବ? -3। ବୁଝିହେଲା ପିଲାମାନେ? କେତେ ହେବ ଏଥିରେ? -3। ତାହେଲେ ଏବେ କୁହ ପିଲାମାନେ, ଏବେ କୁହ କି -7ରେ କେତେ ଯୋଗ କଲେ, -7ରେ କେତେ ଯୋଗ କଲେ 0 ହେବ ନା -7ରେ 7 ଯୋଗ କଲେ 0 ହେବ। ତାହେଲେ ଏଠାରେ ପିଲାମାନେ ହେବ କେତେ? 7, କାରଣ 7 ମାଇନସ୍ 7 କେତେ? 0। ପିଲାମାନେ ଏବେ କୁହ ଯୋଗାତ୍ମକ ବିଲୋମୀ ମାନେ, ଯୋଗାତ୍ମକ ବିଲୋମୀ ମାନେ କ'ଣ ନା, ଯୋଗାତ୍ମକ ବିଲୋମୀ ମାନେ ହେଉଛି କୌଣସି ଧନାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସର୍ବଦା ଋଣାତ୍ମକ ହେବ ଏବଂ ଋଣାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ତାର ବିପରୀତ ସଂଖ୍ୟା ହେବ। ବୁଝି ହେଉଛି ପିଲାମାନେ? ଯେପରି 1ର ଯୋଗାତ୍ମକ ବିଲୋମୀ କେତେ ହେବ ପିଲାମାନେ? -1 ଏବଂ -2ର ଯୋଗାତ୍ମକ ବିଲୋମୀ ହେଇଯିବ 2। ବୁଝିହେଲା ପିଲାମାନେ କ'ଣ କହୁଛି ନା, କୌଣସି ଧନାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସେହି ସଂଖ୍ୟାର ବିପରୀତ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା ହେଇଯିବ ଏବଂ କୌଣସି ଋଣାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ତାର ଧନାତ୍ମକ ସଂଖ୍ୟା ହେଇଯିବ। ବୁଝିହେଲା ପିଲାମାନେ କ'ଣ କହୁଛି? ତାହେଲେ ଏଠାରେ କୁହ ପିଲାମାନେ, -8ର ଯୋଗାତ୍ମକ ବିଲୋମୀ କେତେ ନା +8। ବୁଝିହେଲା? 0 ଯୋଗାତ୍ମକ ବିଲୋମୀ ପିଲାମାନେ 0ର ସର୍ବଦା 0 ହେବ, କାରଣ 0କୁ ଆମେ ଋଣାତ୍ମକ କିମ୍ବା ଧନାତ୍ମକ କହିନଥାଉ। ବୁଝିହେଲା? ପୂର୍ଣ୍ଣ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ପୂର୍ଣ୍ଣ ସଂଖ୍ୟା ଡ୍ୟାକ୍ସ ତା ନିଜର ଯୋଗାତ୍ମକ ବିଲୋମୀ। ପିଲାମାନେ ପୂର୍ଣ୍ଣ ସଂଖ୍ୟା 0 ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ବୁଝିହେଲା? ପୂର୍ଣ୍ଣ ସଂଖ୍ୟା 0ଟା କ'ଣ ତା ନିଜର ଯୋଗାତ୍ମକ ବିଲୋମୀ। ବୁଝିହେଲା ପିଲାମାନେ କ'ଣ କହୁଛି? ତାହେଲେ ପିଲାମାନେ ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ ନମ୍ବର ଦେଖିବା କ'ଣ ଅଛି ନା, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଲେଖ। ଓକେ, ତାହେଲେ +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାକ୍ସ ବୋଲି କହିଛି। +3ର ପିଲାମାନେ ଯୋଗାତ୍ମକ ବିଲୋମୀ କେତେ? -3। ତାହେଲେ -3 ଅପେକ୍ଷା, ଠିକ୍ ଅଛି, +3 କ'ଣ ହେବ ନା ବଡ଼ ହେବ। -3 ଅପେକ୍ଷା +3ଟି କ'ଣ ହେବ ପିଲାମାନେ? ବଡ଼ ହେବ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ହେବ? +5ର ଯୋଗାତ୍ମକ ବିଲୋମୀ କେତେ ପିଲାମାନେ? -5। ତାହେଲେ -5 ଏବଂ -5 କ'ଣ ହେବ ପିଲାମାନେ? ଦୁଇ ଜଣ ସମାନ ହେବେ। ପିଲାମାନେ, ବୁଝି ହେଉଛି ନା ନାହିଁ? ଏଠାରେ କ'ଣ କହିଲା ନା +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ହେବ ନା +5ର ଯୋଗାତ୍ମକ ବିଲୋମୀ ହେଉଛି -5। ତ -5 -5 ସହିତ କ'ଣ ହେବ? ସମାନ ହେବ। ବୁଝିଗଲା? ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ ନମ୍ବର 4 କ'ଣ କହିଛି ଦେଖ ନା, ନମ୍ବର 4 କ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ତାହେଲେ ପିଲାମାନେ କ'ଣ ନା ଆମକୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା ଏବଂ ତାହାର ଯୋଗଫଳ ବାହାର କରିବା। 2 ପ୍ଲସ୍ 3 ପିଲାମାନେ କେତେ? 5 ହେଇଗଲା। ତାହେଲେ 5 କ'ଣ ହେବ ନା 2 ଏବଂ 3 ଠାରୁ ବଡ଼ ନା ନାହିଁ? ତାହେଲେ କ୍ୱେଶ୍ଚନ୍ ସେଇଭଳି କହିଛି ଯେ କୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା ଏବଂ ତାହାର ଯୋଗଫଳ ଦୁଇ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼ ହେଇଥିବ। ତାହେଲେ 2 ପ୍ଲସ୍ 3 ଇକ୍ୱାଲ୍ ଟୁ 5 ହେଲା ନାହିଁ ପିଲାମାନେ? ତାହେଲେ ନମ୍ବର ଖ ଦେଖ ପିଲାମାନେ, ନମ୍ବର ଖ କ'ଣ କହିଛି ନା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା, ତାହାର ଯୋଗଫଳ ସେଇ ସଂଖ୍ୟାମାନଙ୍କ ଠାରୁ ସାନ ହେଇଥିବା କଥା। ତାହେଲେ 2 ପ୍ଲସ୍ 3 ଇକ୍ୱାଲ୍ ଟୁ 5। ପିଲାମାନେ, ଏଠାରେ ଦେଖ, ଏଠାରୁ ସବୁ କ'ଣ ହେଇଯାଉଛି? ବଡ଼ ହେଇଯାଉଛି। କିନ୍ତୁ ଆମକୁ କ'ଣ କରିବାର ଅଛି? ସାନ କରିବାର ଅଛି। ତାହେଲେ ପିଲାମାନେ, -3 ଯୋଗ -2 କରିବା। -3 ଯୋଗ -2 କ'ଣ ହେବ ନା -3 ପ୍ଲସ୍ ମାଇନସ୍ ଏଠି -2 ହେଇଯିବ। ତାହେଲେ -3 ମାଇନସ୍ 2 କେତେ ପିଲାମାନେ? -5। ପିଲାମାନେ କୁହ ଏବେ, -5ଟା -3 ଠାରୁ ସାନ ନା ବଡ଼? ନା -3 ଠାରୁ -5ଟା ସାନ। ବୁଝିଲା? ତାହେଲେ -2ଟା ରୁ ସାନ କି ବଡ଼? ନା -2 ଠାରୁ ବି -5ଟା ସାନ। ବୁଝିହେଲା ପିଲାମାନେ? ତ କିପରି ହେବ, ବୁଝିହେଲା କି ନାହିଁ? ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନା ନମ୍ବର 5 ଦେଖ ନା ଆମକୁ କ'ଣ କରିବାର ଅଛି? କେଉଁଟା ବଡ଼ କେଉଁଟା ସାନ ଦେଖିବାର ଅଛି। ବୁଝିଲା? ତାହେଲେ +3ର ଯୋଗାତ୍ମକ ବିଲୋମୀ ଏବଂ -3ର ଯୋଗାତ୍ମକ ବିଲୋମୀ କେଉଁଟା ବଡ଼ ହେବ ପିଲାମାନେ? +3ର ଯୋଗାତ୍ମକ ବିଲୋମୀ କେତେ? -3। ଏବଂ -3 ଯୋଗାତ୍ମକ ବିଲୋମୀ କେତେ ନା +3। ତାହେଲେ +3ଟି ବଡ଼ ହେଇଯିବ। ବୁଝିହେଲା? -5ର ଯୋଗାତ୍ମକ ବିଲୋମୀ କେତେ ପିଲାମାନେ? +5। -7ର ଯୋଗାତ୍ମକ ବିଲୋମୀ କେତେ ପିଲାମାନେ? +7। ତାହେଲେ +7ଟି ବଡ଼, 5ରୁ 7 ବଡ଼। 3ର ଯୋଗାତ୍ମକ ବିଲୋମୀ ପିଲାମାନେ କେତେ? 9 -3। ତ 5ର ଯୋଗାତ୍ମକ ବିଲୋମୀ ପିଲାମାନେ କେତେ ନା -5। ତାହେଲେ ପିଲାମାନେ କେତେ? -3 ଆଉ -5 ମଧ୍ୟରେ -3ଟି ବଡ଼। +9ର ଯୋଗାତ୍ମକ ବିଲୋମୀ ପିଲାମାନେ କେତେ ନା -9। -4ର ଯୋଗାତ୍ମକ ବିଲୋମୀ ପିଲାମାନେ +4। ତାହେଲେ -9 ଓ +4 ମଧ୍ୟରେ +4 ବଡ଼। -4ର ଯୋଗାତ୍ମକ ବିଲୋମୀ ପିଲାମାନେ 4 ଏବଂ 0ର ଯୋଗାତ୍ମକ ବିଲୋମୀ 0। ତାହେଲେ 4 ଆଉ 0 ମଧ୍ୟରେ 4 ବଡ଼। ବୁଝିହେଲା ପିଲାମାନେ କେମିତି ହେଉଛି? ବୁଝି ହେଲା ନା ନାହିଁ?